2005 ଅଗଷ୍ଟ 12, ଭୁବନେଶ୍ୱର କଳ୍ପନା ଅଞ୍ଚଳରେ ଖେଳିଗଲା ଚାଞ୍ଚଲ୍ୟ। କଳ୍ପନା ଫ୍ଲାଟ୍ର କ୍ୱାର୍ଟର ନମ୍ବର D4ରେ ବୋହିଥିଲା ରକ୍ତର ନଈ। ଘର ଭିତରେ ପଡ଼ିଥିଲା ଦୁଇ ଦୁଇଟି ମୃତଦେହ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ସୀତାର ବିଭାଗର ଅଧ୍ୟାପକ ବିଜୟ କୁମାର ତ୍ରିପାଠୀ ଏବଂ ତାଙ୍କ ପତ୍ନୀ ଜୟଶ୍ରୀ। ପତି ପତ୍ନୀଙ୍କ ଶରୀରରେ ଥିଲା ଗଭୀର କ୍ଷତ। ଅନୁମାନ କରାଯାଉଥିଲା କେହି ଦୁର୍ବୃତ୍ତ ଦୁହିଁଙ୍କ ତଣ୍ଟି କାଟି ହତ୍ୟା କରିଛି।
ବିଜୟର ପୁରା ବେକ କାଟି ଦେଇଥିଲେ ଆଉ ପୁରା ତିନି ଚାରି ଜାଗା କଟା ହେଇଥିଲା। କାନ୍ଥରେ ଏମିତି ମାଡ଼ କରିଛନ୍ତି ବୋଧେ, ଏମିତି ବ୍ଲଡ଼ ଏମିତି ପୁରା ଆଞ୍ଚୁଡ଼ ଇଏ ଆସିଛି।
ସେତେବେଳୁ ଲୋକ ଚଢ଼ିକି ସ୍କାଇ ଲେଭେଲରେ ଦେଖି ସାରିଥିଲେ ଯେ ଭାଉଜଙ୍କ ଡେଡ଼୍ ବଡ଼ିଟା ଡାଇନିଂ ସ୍ପେସ୍ରେ ପଡ଼ିଥିଲା। ତାପରେ ଏଫଆଇଆର୍ ଫେଫାଇଆର୍ ହେଲା ପରେ ସାଇଣ୍ଟିଫିକ୍ ଟିମ୍ ଆସିଲେ, ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ଡୋର୍ ଓପନ୍ କରାହେଲା। ଦେଖିଲା ବେଳକୁ ଭାଇନାଙ୍କ ଡେଡ଼୍ ବଡ଼ିଟା ରହିଥିଲା ତାଙ୍କ ସଙ୍ଗୀତ ଶାଳା ଭିତରେ, ମୁହଁ ମାଡ଼ିକି ପଡ଼ିଥିଲା।
ଗୋଟିଏ ଫ୍ଲାଟ୍ରେ ଦୁଇ ଦୁଇଟି ବିଭତ୍ସ ହତ୍ୟାକାଣ୍ଡ। ହତ୍ୟା କିଏ କଲା, କାହିଁକି କଲା ଏବଂ କେଉଁ ପରିସ୍ଥିତିରେ କଲା? ହତ୍ୟାକାରୀକୁ ଗିରଫ କରିବା ପାଇଁ ଗଠନ ହେଲା ପୋଲିସର ସ୍ପେଶାଲ ଟିମ୍। ଟିମ୍ର ଲିଡ୍ ନେଇଥିଲେ ଭୁବନେଶ୍ୱର ତତ୍କାଳୀନ ଏସ୍ପି ଅମିତାଭ ଠାକୁର।
ଚାଲିଲା ପୋଲିସର ତନାଘନା। ମୃତକଙ୍କ ସାଙ୍ଗସାଥୀ, ପରିବାର ସହ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର କର୍ମଚାରୀଙ୍କୁ କରାଗଲା ଜେରା। ପୋଲିସ ସ୍କାନରକୁ ଆସିଲେ କିଛି ବିଲ୍ଡର ଓ ଜେଲ୍ ଫେରନ୍ତା ଅପରାଧୀ। ପାଖାପାଖି 2 ମାସ ଧରି 30 ଲୋକଙ୍କୁ ଜେରା ସହ ସାକ୍ଷ୍ୟ ପ୍ରମାଣ ସଂଗ୍ରହ କରିଥିଲା ପୋଲିସ। ତଥାପି ମିଳିନଥିଲା ହତ୍ୟାକାରୀର ସୁରାଗ।
ଇନଭେଷ୍ଟିଗେସନ୍ ପିରିୟଡ଼ରେ ବହୁତ ଲୋକଙ୍କୁ ଡକାଯିବ। ସେତେବେଳେ ତାଙ୍କ ପାଖରେ କିଛି କ୍ଲୁ ନଥିଲା। ଆକ୍ଚୁଆଲି ତାଙ୍କର ଯେଉଁ ରିଲେଟିଭ୍ ଯେଉଁଗୁଡ଼ାକ ରହିଲେ, ତାଙ୍କୁ ଡାକିକି ପଚରା ହେଉଥିଲା ଯେ ସେ ପର୍ଯ୍ୟନ୍ତ ପୋଲିସ, ମୁଁ ଚାର୍ଜ ନେବା ପର୍ଯ୍ୟନ୍ତ ପୋଲିସ ଜାଣିନଥିଲା ଯେ ମର୍ଡ଼ର ଫର୍ what, କ'ଣ ପାଇଁ ମର୍ଡ଼ରଟା ହେଇଛି।
କ'ଣ ହୋଇପାରେ ହତ୍ୟାକାଣ୍ଡର କାରଣ? ଧନ ସମ୍ପତ୍ତି ଲୁଟ୍, ପରକୀୟା ପ୍ରୀତି, ପାରିବାରିକ ସମସ୍ୟା ନା ଆଉ କିଛି? ପୋଲିସ ପାଇଁ ଯେଉଁ ଦୁଇଟି ଚରିତ୍ର ଅଧିକ ସନ୍ଦିହାନ ଥିଲେ, ସେମାନେ ହେଲେ ମୃତ ବିଜୟଙ୍କ ସାନ ଭାଇ ପିଣ୍ଟୁ ଓ ସାଙ୍ଗ ଲକ୍ଷ୍ମୀନାରାୟଣ ମହାନ୍ତି। ତଦନ୍ତରୁ ଜଣାପଡ଼ିଥିଲା, ଭାଉଜ ଜୟଶ୍ରୀଙ୍କ ଜଣେ ସମ୍ପର୍କୀୟଙ୍କୁ ବିବାହ କରିବାକୁ ଚାହୁଁଥିଲେ ପିଣ୍ଟୁ, କିନ୍ତୁ ତାକୁ ବିରୋଧ କରୁଥିଲେ ଭାଉଜ ଜୟଶ୍ରୀ ଓ ତାଙ୍କ ପରିବାର। ଲକ୍ଷ୍ମୀଙ୍କ ଉପରେ ସନ୍ଦେହ ଏଇଥିପାଇଁ ଥିଲା ଯେ ସାଙ୍ଗ ବିଜୟଙ୍କ ସମ୍ପତ୍ତି ଉପରେ ଥିଲା ତାଙ୍କର ନଜର।
ଅନ୍ଧାରରେ ସମସ୍ତେ ବାଡ଼ି ବୁଲାଉଥିଲେ। କିଏ କହୁଥିଲା ଯେ ଲୀନା ତ୍ରିପାଠୀର ସାନ ଭଉଣୀକି ବାହା ହେବା ପାଇଁ ବିଜୟ ତ୍ରିପାଠୀର ଭାଇ ପାଇଁ ଏସବୁ ଜିନିଷ ଘଟିଛି, ସେମାନେ ଏଇ ପଳେଇ ଆସିଛନ୍ତି ଘର ଛାଡ଼ି କୋଣାର୍କ ନଗରରୁ। ବହୁତ ଲୋକ ସେତେବେଳେ ଇନଭେଷ୍ଟିଗେସନକୁ ଅନ୍ୟ ବାଟେ ନେବା ପାଇଁ ଚେଷ୍ଟା କରିଥିଲେ।
ମର୍ଡର ମିଷ୍ଟ୍ରିର ରହସ୍ୟ ଖୋଜୁଥିଲା ପୋଲିସ। ହେଲେ ଅଚାନକ ମାମଲାରେ ଆସିଲା ନୂଆ ଟ୍ୱିଷ୍ଟ। ସନ୍ଦିଗ୍ଧ ଅବସ୍ଥାରେ ଥିବା ଜଣେ ଚରିତ୍ର ହଠାତ୍ କରିଥିଲା ଆତ୍ମହତ୍ୟା।
ମୁଁ କହୁଛି କବାଟ ଭାଙ୍ଗ, କବାଟ ଡରିରେ ଭାଙ୍ଗିଲେ।
ଡବଲ ମର୍ଡର ପରେ ଆଉ ଏକ ଆତ୍ମହତ୍ୟା। ତଦନ୍ତର ବୁଢ଼ିଆଣୀ ଜାଲ ବେଳକୁ ବେଳ ଅଧିକ ବହଳ ହେଉଥିଲା।
କିଏ ସେ ଚରିତ୍ର, କାହିଁକି କଲା ଆତ୍ମହତ୍ୟା, କୁଆଡ଼େ ଗଲା ପୋଲିସର ତଦନ୍ତ, ଏସବୁର ରହସ୍ୟ ଖୋଲିବୁ ଆମେ ମର୍ଡର ମିଷ୍ଟ୍ରିର ପରବର୍ତ୍ତୀ ରିପୋର୍ଟରେ।
ଖୋର୍ଦ୍ଧାରୁ ସନ୍ତୋଷ ବାରିକଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସିଦ୍ଧାର୍ଥ ଏବଂ ସଞ୍ଜୟଙ୍କ ସହ ପ୍ରବୀର କୁମାର ପ୍ରଧାନ, ETV news.